ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, କୌଣସି ସରକାରୀ ପଦବୀ ଖାଲି ପଡ଼ିବା ଅର୍ଥ ସେହି ପଦବୀରେ ଜଣେ ସରକାରୀ କର୍ମଚାରୀଙ୍କ ନିଯୁକ୍ତି ପାଇବା ସମ୍ପୃକ୍ତ କର୍ମଚାରୀଙ୍କ ଆଇନଗତ ଅଧିକାର ନୁହେଁ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ଏସ୍ସିବି ମେଡିକାଲ କଲେଜରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଦୁଇଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ପଡ଼ିଛି। ସେଠାରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଏମ୍କେସିଜି ମେଡିକାଲ କଲେଜରୁ ଡେପୁଟେସନରେ ଆସି କାର୍ଯ୍ୟ କରୁଛନ୍ତି। ଡେପୁଟେସନରେ ଆସିଥିବା ପ୍ରସୂତି ରୋଗ ଆସିଷ୍ଟାଣ୍ଟ ପ୍ରଫେସରକୁ ସେହି ପଦବୀରେ ନିଯୁକ୍ତି ଦେବାକୁ ପ୍ରାର୍ଥନା କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ସିବିରେ ଦୁଇଟି ଆସିଷ୍ଟାଣ୍ଟ ପ୍ରଫେସର ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ ବିଜ୍ଞାପନ ପ୍ରକାଶ କରିଥିଲା। ଏହି ଦୁଇଟି ପଦବୀରୁ ଗୋଟିଏ ପଦବୀରେ ଆବେଦନକାରୀଙ୍କୁ ନିୟମିତ କରିବାକୁ ସେ ପ୍ରାର୍ଥନା କରିଥିଲେ। ଏଭଳି ଯୁକ୍ତିକୁ ଓଡ଼ିଶା ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଅଗ୍ରାହ୍ୟ କରିବା ସହ ପିଟିସନକୁ ଖାରଜ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ହାଇକୋର୍ଟଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆମେ କହିପାରିବା ଏବଂ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ ଦୀପ୍ତି, ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଯଦି କୌଣସି ସରକାରୀ ଅଫିସରେ କୌଣସି ପଦବୀ ଖାଲି ରହିଛି ବା ସେ ପଦବୀରେ ଯୋଉମାନେ ଅନ୍ୟ ଯୋଗ୍ୟ ବା ଅନ୍ୟ ସ୍ଥାନରେ ଅଛନ୍ତି ତାଙ୍କୁ ସେଠାରେ ନିଯୁକ୍ତି ଦିଆଯିବା ସମ୍ପୃକ୍ତ କର୍ମଚାରୀଙ୍କର ଆଇନଗତ ଅଧିକାର ବୋଲି କୁହାଯାଇ ପାରିବ ନାହିଁ। ଏବଂ ଏଭଳି ଏକ ପିଟିସନକୁ ଅଗ୍ରାହ୍ୟ କରିଛନ୍ତି ଓଡ଼ିଶା ହାଇକୋର୍ଟ। ମାମଲାକୁ ଡିସମିସ୍ କରିଛନ୍ତି, ମାମଲାକୁ ଖାରଜ କରିଦେଇଛନ୍ତି। ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଦୁଇଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ରହିଛି ଏବଂ ସେ ପଦବୀ ଦୁଇଟି ପାଇଁ ବିଜ୍ଞାପନ ପ୍ରକାଶ କରିଛି ଓଡ଼ିଶା ଲୋକସେବା ଆୟୋଗ। କିନ୍ତୁ ଏମକେସିଜିରୁ ଜଣେ ଡେପୁଟେସନରେ ଆସିଥିବା ଆସିଷ୍ଟାଣ୍ଟ ପ୍ରଫେସର ସେ ପଦବୀରେ ତାଙ୍କୁ ନିଯୁକ୍ତି ଦିଆଯାଉ ବୋଲି, ସେଇ ପଦବୀରେ ତାଙ୍କୁ ରେଗୁଲାର କରାଯାଉ ବୋଲି ଆବେଦନ କରିଛନ୍ତି ଏବଂ ଏଭଳି ଆବେଦନକୁ ଓଡ଼ିଶା ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏବଂ ଓଡ଼ିଶା ହାଇକୋର୍ଟ କହିଛନ୍ତି, ଯଦି କୌଣସି ପଦବୀ ଖାଲି ରହୁଛି ଅର୍ଥ ଯେ ଜଣେ ସରକାରୀ କର୍ମଚାରୀ ସେ ପଦବୀରେ ନିଯୁକ୍ତି ପାଇବା ତାଙ୍କର ଆଇନଗତ ଅଧିକାର ନୁହଁ। ଏବଂ ଏଭଳି ନିର୍ଦ୍ଦେଶନାମା ନିଶ୍ଚିତ ରୂପେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଯେ ଯଦି କୌଣସି ସରକାର ଚାହିଁଲେ ସେଠି ପଦବୀରେ ଅବସ୍ଥାପିତ କରିପାରିବେ, କିନ୍ତୁ କୌଣସି କର୍ମଚାରୀ, କୌଣସି ସରକାରୀ କର୍ମଚାରୀ ତାକୁ ଦାବି କରିପାରିବେ ନାହିଁ ବା ତାଙ୍କର ସେଟା ଅଧିକାର ବା
ବିଲକୁଲ, କୌଣସି ସରକାରୀ କର୍ମଚାରୀ ତାକୁ ଦାବି କରିପାରିବେ ନାହିଁ ଏବଂ ତାଙ୍କର ଅଧିକାର, ଆଇନଗତ ଅଧିକାର ବି ସେଇଟା ନୁହେଁ। ଏକଥା ନିହାତି ଭାବରେ ସ୍ପଷ୍ଟ ଗୋଟେ ପ୍ରକାର ହେଇଛି ଏବଂ ହାଇକୋର୍ଟ ନେଇ ରାୟ ପ୍ରକାଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାୟ ଏ ହାଇକୋର୍ଟଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଟକ ଜୋନାଲ ହେଡ୍ ବିଭୂତି ସାହୁ, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।